ଉଦୀୟମାନ ରଜ ମହୋତ୍ସବ। ଏହି ଅବସରରେ ଆଜି ରଜ ସଂକ୍ରାନ୍ତିରେ ରଙ୍ଗୋଲି ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ମାଆମାନେ ସୁନ୍ଦର ସୁନ୍ଦର ରଙ୍ଗୋଲି ଚିତ୍ର ଏଠାରେ ଆଙ୍କିଛନ୍ତି, ଯାହାର ଷଷ୍ଠ ଭିଜୁଆଲ୍ ଚିତ୍ର ମୁଁ ଆପଣମାନଙ୍କୁ ସିଧାସଳଖ ଭାବେ ଦେଖାଉଛି। ଉଦୀୟମାନ କାର୍ଯ୍ୟାଳୟରୁ ମାଆମାନେ ସମସ୍ତେ ରଙ୍ଗୋଲି ପକାଇବାରେ ବ୍ୟସ୍ତ ଅଛନ୍ତି। ତେବେ ଏହି ରଙ୍ଗୋଲି ସମ୍ପର୍କରେ ଆମ ମାଆମାନଙ୍କ ଠାରୁ ଟିକେ ପ୍ରତିକ୍ରିୟା ନେବା ଯେ ଏ ରଙ୍ଗୋଲିର ବିଶେଷତ୍ୱ କ'ଣ ରହିଛି ଆଜିର ଏ ରଜ ଉତ୍ସବରେ। ଆମ ପାଖରେ ଜଣେ ମା ଅଛନ୍ତି। ମା, ଆପଣ କ'ଣ ରଙ୍ଗୋଲି ପ୍ରତିଯୋଗିତାରେ ଭାଗ ନେଇଛନ୍ତି?
ନମସ୍କାର, ମୁଁ ଇତିଶ୍ରୀ ପରିଡ଼ା। ନାରୀ ଚିରନ୍ତନ, ନାରୀ ହିଁ ଶାଶ୍ୱତ, ନାରୀ ମଧୁମୟା ଧାରା, ପ୍ରେମ ବାରିଧିରେ ପୁରୀ ଅଛି ବୋଲି ତାର ନାମ ନାରୀ ପରା। ମୋର ମେସେଜ ଏଇଟା ସାଧାରଣ ରଙ୍ଗୋଲି ନୁହେଁ, ଗୋଟେ ଝୋଟି ମାଧ୍ୟମରେ ମୁଁ ସମାଜକୁ ମେସେଜ ଦେବାକୁ ଚାହେଁ। ବେଟି ବଚାଓ ବେଟି ପଢ଼ାଓ। ଝିଅ ହେଉଛି ଘରର ଲକ୍ଷ୍ମୀ। ତେଣୁ ଝିଅମାନଙ୍କର ଭ୍ରୂଣ ହତ୍ୟା ନ କରିକି ଝିଅମାନଙ୍କୁ ଆଗକୁ ବଢ଼ିବାକୁ ଦିଆଯାଉ ଆଉ ପ୍ରତ୍ୟେକ ଝିଅର ସ୍ୱାଭିମାନ ରକ୍ଷା କରାଯାଉ। ଏଇଟା ମୋର ଗୋଟେ ମେସେଜ, ବେଟି ବଚାଓ ବେଟି ପଢ଼ାଓ।
ଧନ୍ୟବାଦ। ଯାହା କହୁଥିଲେ ମା ଆମର, ବେଟି ବଚାଓ ବେଟି ପଢ଼ାଓ, ଏଇ ଯେଉଁ ଚିନ୍ତାଧାରା ସେ ନେଇଛନ୍ତି। ଆମ ପାଖରେ ଆଉ ଜଣେ ଭଉଣୀ ଅଛନ୍ତି, ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା। ଭଉଣୀ, ଏଇ ସୁନ୍ଦର ଚିତ୍ରଟି ଆପଣ କରିଛନ୍ତି, କ'ଣ ଏ ଚିତ୍ର ରହିଛି? ତାର ଚିତ୍ରର ନାଁ କ'ଣ ରହିଛି?
ଚିତ୍ର ଏଇଟା ନର୍ମାଲ ମନ୍ଦାର ଫୁଲ ମୁଁ ତିଆରି କରିଛି।
ମନ୍ଦାର ଫୁଲ।
ମନ୍ଦାର ଫୁଲ ଯେଉଁଟାକି ଝିଅମାନଙ୍କୁ ରିପ୍ରେଜେଣ୍ଟ କରେ, ଆମ ଭଳିଆ, ଯାହାକୁ ଯେଉଁମାନେ ପଢ଼ିପାରନ୍ତିନି, କିଛି କରିପାରନ୍ତିନି, ତାଙ୍କ ପାଇଁ। ସେମାନେ ଫୁଲ ଭଳିଆ, ସେମାନେ ବହୁତ କିଛି କରିପାରିବେ, ବହୁତ ସୁନ୍ଦର, ମାନେ ଏମିତି ଫୁଲ ଭଳିଆ ହେଇପାରିବେ ବଡ଼ ହେଇକି, କିନ୍ତୁ ତାଙ୍କୁ ତାଙ୍କ ପରିବାର ମାନେ ସମାଜ ମାନେ ବହୁତ କଷ୍ଟ କରନ୍ତି, ତ ତାଙ୍କ ପାଇଁ ମୁଁ ଫୁଲ ତିଆରି କରିଛି।
ଏ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କେମିତି ଅନୁଭବ କରୁଛନ୍ତି?
ଭଲ ଲାଗୁଛି।
ଖୁସି ଲାଗୁଛି?
ଖୁସି ଲାଗୁଛି।
ଧନ୍ୟବାଦ। ଆମ ମନରେ ଆଉ ଗୋଟେ ସୁନ୍ଦର ଚିତ୍ରଟେ ଅଛି, ଏକ ମୟୂର ଚିତ୍ର। ମୟୂର ଉପରେ ଏକ ଝୋଟି ଚିତ୍ର ହେଇଛି। ଚିତ୍ରଟି ଆମକୁ ଆମ ଜାତୀୟ ପକ୍ଷୀ ମୟୂରକୁ ସିଏ ବଚାଇ ରଖିବା ପାଇଁ ତାଙ୍କର ଏ ଚିନ୍ତାଧାରା। ତେବେ ଆସନ୍ତୁ ସେ ଭଉଣୀ ଠାରୁ ଟିକେ ପ୍ରତିକ୍ରିୟା ନେବା। ଭଉଣୀ, କ'ଣ ଏ ଚିତ୍ର?
ନାୟକ। ମୁଁ ଆମ ଜାତିର ପିତା ଯେମିତି ମହାତ୍ମା ଗାନ୍ଧୀ, ଆମ ଜାତୀୟ ପଶୁ ଯେମିତି ବାଘ, ସେମିତି ମୁଁ ଜାତୀୟ ପକ୍ଷୀ କରିଛି, ଯାହାକି ଆମ ଜାତିର ଗୌରବ ସିଏ। କାରଣ ଏଇ ଯେ ପକ୍ଷୀ ପଶୁ ସବୁ କିଛି କରିକି ଆମର କିଛିଟା ଜାତୀୟ ଜିନିଷକୁ ଭୁଲି ଯାଉଛନ୍ତି, ଯାହାକୁ ମନେ ପକାଇବାକୁ ମୁଁ ପୁଣି ଥରେ ଜାତୀୟ ପକ୍ଷୀ ତିଆରି।
ଧନ୍ୟବାଦ। ଆମ ଗଣରେ ଆଉ ଜଣେ ଭଉଣୀ ଚିତ୍ର ଆଙ୍କୁଛନ୍ତି। କ'ଣ ଏ ଝିଅ ଚିତ୍ର କ'ଣ କରିଛନ୍ତି ଆପଣ?
ମୁଁ ଗୋଟେ ଝୋଟି କରିଛି।
ଝୋଟି କରିଛନ୍ତି?
ଆଜ୍ଞା।
ଏଇ ରଜ ଉତ୍ସବରେ ପ୍ରତିବର୍ଷ ଭାଗ ନିଅନ୍ତି ନା ଏ ବର୍ଷ ନୂଆ କରି ଭାଗ ନେଇଛନ୍ତି?
ଏ ବର୍ଷ ପ୍ରଥମ ଥର ପାଇଁ ନେଇଛି।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ଆମ ଗଣରେ ଆଉ ଜଣେ ଭଉଣୀ ଚିତ୍ର ଆଙ୍କିଛନ୍ତି, ସେଭ୍ ଟ୍ରି। ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ଗଛ ଲଗାଅ ଜୀବନ ବଞ୍ଚାଅ। ତେବେ ଆସନ୍ତୁ ଭଉଣୀକି ପଚାରିବା, ଏଇ ଯେଉଁ ସୁନ୍ଦର ଚିନ୍ତାଧାରାଟା କାହିଁ ମନକୁ ନେଇଛନ୍ତି?
ପ୍ରଥମତଃ ସମସ୍ତଙ୍କୁ ଆଜି ରଜ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାପି ରଜର ଶୁଭେଚ୍ଛା ଜଣେ। ମୋର ବାର୍ତ୍ତା ଅଛି, ଯେହେତୁ ପୃଥିବୀ ମା ଏବେ ରଜସ୍ୱଳା ହେଇଛନ୍ତି, ଏହାପରେ ମାନେ ଗର୍ଭଧାରଣର କ୍ଷମତା ରଖିପାରିବେ, ସେଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ ଯେ ନିଶ୍ଚିନ୍ତ ମାନେ ଗଛ ଲଗାଇବା ପାଇଁ, ମାନେ ଗଛକୁ ରକ୍ଷା କରିବା ପାଇଁ, ଗଛ ଲଗାଇବା ପାଇଁ, ଗଛ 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 ଆଉ ସବୁ ଗଛ, ଗଛ ବଞ୍ଚିଲେ ଆମେ ବଞ୍ଚିବା, ଏଇ ବାର୍ତ୍ତା ଦେବା ପାଇଁ ମୁଁ ଚାହୁଁଛି।
ଧନ୍ୟବାଦ, ଅତି ସୁନ୍ଦର ବାର୍ତ୍ତା ଦେଲେ। ଆମ ଗହଣରେ ଆଉ ଗୋଟେ ସୁନ୍ଦର ମା ଫୁଲଟି ଆଙ୍କିଛନ୍ତି, ଅତି ଚମତ୍କାର ହେଇଛି। ସ୍ନେହ ଆଉ ଶ୍ରଦ୍ଧାର ପ୍ରତୀକ, ଭଲ ପାଇବାର ପ୍ରତୀକ ଏ ହେଉଛି ଆମ ଫୁଲ, ଯାହା ଗୋଲାପ ଫୁଲ। ଆଉ ଗୋଲାପ ଫୁଲ ସମସ୍ତଙ୍କ ମନକୁ ଆକର୍ଷିତ କରେ। ତେବେ ଆସନ୍ତୁ ସେ ଭଉଣୀଙ୍କ ସହିତ ଟିକେ ଆଲୋଚନା କରିବା ଏ ଫୁଲ ସମ୍ପର୍କରେ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଏଇ ଯେଉଁ ଫୁଲ ମାଧ୍ୟମରେ ଗୋଲାପ ଫୁଲ ଯେମିତି କୋମଳ, ତେଣୁ ମୁଁ ସମସ୍ତଙ୍କ ହୃଦୟକୁ ଏଇ ଗୋଲାପ ଫୁଲ ଭଳି କୋମଳ କରନ୍ତୁ। ପ୍ରତ୍ୟେକ ମା ପରସ୍ପର ପ୍ରତି ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ରଖି ଆଉ ଆମ ଦେଶକୁ ଆଗକୁ ନିଅନ୍ତୁ। ଏହା ହେଉଛି ଆମ ଦେଶର ପ୍ରତୀକ। ଗୋଲାପ ଫୁଲ ହେଉଛି ଆମ ଜବାହରଲାଲ ନେହେରୁଙ୍କର ଅତି ପ୍ରିୟ ଫୁଲ। ତେଣୁ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଏହା ସମସ୍ତଙ୍କୁ ବାର୍ତ୍ତା ଦେଇଥିଲେ। ସେଥିପାଇଁ ତାକୁ ମୁଁ ଆଜି ବାର୍ତ୍ତା ଦେଉଛି, ଗୋଲାପ ଫୁଲ ଭଳି ସମସ୍ତଙ୍କ ହୃଦୟ କୋମଳ କରି ପରସ୍ପର ପାଇଁ ଭଲ ପାଇବା ରଖନ୍ତୁ।
ଧନ୍ୟବାଦ, ଅତି ସୁନ୍ଦର କଥା କହିଲେ। ସେଭଳି ଆଉ ଏକ ସୁନ୍ଦର ଫୁଲଟେ ଆମ ଗହଣରେ ଆସି ପହଞ୍ଚିଛନ୍ତି, ସେ ହେଉଛନ୍ତି ଫୁଲ ପରି ଆମେ କୋମଳ ହେବା, ସଭିଙ୍କୁ ହସେଇ ଦେବା। ସୁନ୍ଦର ବାର୍ତ୍ତା ସମାଜ ପାଇଁ। ତେବେ ସେ ଭଉଣୀଙ୍କ ସହିତ ଟିକେ ଆସନ୍ତୁ ଆଲୋଚନା ରଖିବା।
ନମସ୍କାର। ମୁଁ ଗୋଟେ ଫୁଲ ମାଧ୍ୟମରେ ଜଣାଇଛି, ଆମେ ଯଦି ଫୁଲ ପରି କୋମଳ ହେବା, ସଭିଙ୍କୁ ହସେଇ ଦେବା। ଆମେ ସବୁବେଳେ ଫୁଲ ପରି ସବୁ ଜାଗାରେ ସହନଶୀଳତା ହୋଇ କୋମଳ ହେଲେ ସବୁ ଜାଗାରେ ସୁନ୍ଦର ହେଇ ଫୁଟି ପାରିବା। ସେଥିପାଇଁ ସମାଜକୁ ମୁଁ ବାର୍ତ୍ତା ଜଣାଇଛି, ଫୁଲ ପରି ଆମେ କୋମଳ ହେଲେ ସମାଜ ସବୁବେଳେ ହସିବ।
ଧନ୍ୟବାଦ।